ଲେଖା ସରିଛି। ତମେ ଆମ ପାଇଁ 28 ବର୍ଷ ହେଲା ମରି ସାରିଛ। ମୁଁ ତମକୁ ମଲା ଅବସ୍ଥାରେ ପିଣ୍ଡ ଦେଇଥିଲି, ଏବେ ଜୀବନ୍ତ ଅବସ୍ଥାରେ ଏଠି ପିଣ୍ଡ ପାଇବ। ଏ ଶୁଣି ଯାଅ, ସେ ପିଣ୍ଡ ପାଣି ନେଇ ଆସ। ମୋ ବାପା ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ପିଣ୍ଡ ପାଇବେ।
ସେ ପିଣ୍ଡ ମୁଁ ପାଇବିନି।
ଏସବୁ କଣ ହଉଛି? ଆରେ, ନିଜ ଆଖିରେ ଦେଖୁ ତୋ ବାପା ବଞ୍ଚିଛନ୍ତି, ତାପରେ ବି ତୁ ତାକୁ ପିଣ୍ଡ ଖୁଆଇବାକୁ ଅଛୁ। ଆରେ, ତୋର ମଣିଷ ନା ଗୋଟେ ରାକ୍ଷସ?
ରାକ୍ଷସ! ସେ ପିଣ୍ଡ ଦିଅ, ବାପା ପାଇବେ।
ପିଣ୍ଡ ପାଇଦିଅ କହୁଛି।
ନା।
ଦେ।
ସେ ପିଣ୍ଡ ପାଇବାର ପ୍ରଶ୍ନ ଏ ରାଜଶ୍ରୀ।
ପ୍ରଶ୍ନକୁ ମୁଁ ଖୁଆଇଦେବି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଆରେ, ତୋ ପିଣ୍ଡ ଖାଇ ତମେ ମୁକ୍ତି ହେଇଯାଅ।
ନା, ସେ ପିଣ୍ଡ ପାଇବାର ପ୍ରଶ୍ନ ବି ଉଠୁନି।
ଭଲରେ କହୁଛି, ପିଣ୍ଡ ପାଅ, ତା ନହେଲେ ମାରି।
ଆରେ, ତମକୁ କଣ ଭଲ ଲାଗୁଛି? ପୁଅ ହାତରୁ ମାଡ଼ ଖାଇବା ପାଇଁ ତମକୁ ଭଲ ଲାଗୁଛି ନାଇଁ? ଆ କର, ମୁଁ ତମକୁ ପିଣ୍ଡ ଖୁଆଇଦେବି। ଆରେ, ଆ କର କହୁଛି।
କଥା ଦେଇଥିଲ ସାତ ଜନମକୁ, ଗୋଟେ ଜନମରେ, ଗୋଟେ ଜନମରେ, ଗୋଟେ ଜନମରେ ରହିଲା ବାକି।
ଏଥର ମୁଁ ପିଣ୍ଡ
ତମେ ଫେରି ଆସିଛ ମାନେ ମୋ ଭବିଷ୍ୟତ ଅନ୍ଧାର। ମରିବ, ମରିବ ରାଜେଶ ଜଗଦେବ, ତମେ ମୋରି ହାତରେ ମରିବ।
ଆରେ, କଣ କରିଦେଲୁ ଚଣ୍ଡାଳ? ଆରେ, ବାପଟାକୁ ଶେଷରେ ପିଟି ପିଟି ମାରିଦେଲୁ ତୁ। ଏ ଶୁଣ ସନ୍ଦୀପ, ଏ ଦୁନିଆରେ କୌଣସି ମା ମାନେ ତା ପୁଅମାନଙ୍କୁ ଅଭିଶାପ ଦିଅନ୍ତିନି, ହେଲେ ଆଜି ଅସହାୟ ମାଙ୍କୁ ଅଭିଶାପ ଦଉଛି ରେ। ଆରେ, ଯୋଉ ହାତ ତୋ ବାପାକୁ ତୁ ମାରିଛୁ, ସେ ହାତ ତୋର ଅଚଳ ହେଇଯିବ ରାକ୍ଷସ, ପଙ୍ଗୁ ହେଇଯିବ ତୋ, ପଙ୍ଗୁ ହେଇଯିବ।
ଚୁଚୁନାର କହିଲେ ହାତ ଗନ୍ଧେଇବ। ମୋର ସାବୁନ ବାଲାକୁ ପୋଲିସ ସେ ଜାଗାରେ ପହଞ୍ଚିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ଜାଗା ଛାଡ଼ିବାର ଅଛି। ଆସ।
ଆରେ, କଥା କହ, କଥା କହ ରାଜେଶ। ଆରେ, କଥା କହ।
ରାଜଶ୍ରୀ, ଏ ଜନ୍ମରେ ତମ ସହିତ ମୋର ଆଉ ଦେଖା ହବନି। ଆର ପରିରେ ମୁଁ ତମକୁ ଅପେକ୍ଷା କରିବି। ରାଜଶ୍ରୀ, ମୋ ବାସ୍ତବ ତମକୁ ଲାଗିଲା।